ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୋର ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆପଣମାନଙ୍କ ସହିତ ଆଗରୁ କିଛି କଥା ହେଇଥିଲି, ମୋର ସୁଖ ଦୁଃଖ ଭଲ ମନ୍ଦ ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରିଥିଲି। ତ ପ୍ଲିଜ୍ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ସିନା ଆପଣ ଜାଣିପାରିବେ କି ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି। ତ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଦେଖାଯାଉ ଆପଣମାନେ କ'ଣ କହୁଛନ୍ତି। ତ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଇଚ୍ଛା ହେଲା ବୋଲି ମୁଁ ଆପଣମାନଙ୍କ ସହିତ ଏବେ ବସିଥିଲି, ତ କିଛି କାମ ନଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ଯେହେତୁ ଆଜି ହେଉଛି ମଙ୍ଗଳବାର ଆଉ ମୋର ସକାଳର ସବୁ କାମ ସରିଗଲାଣି, ତ ମୋର ରୋଷେଇ ବି ଆଜି ସରିଗଲାଣି। ସେଇଥିପାଇଁ ମୁଁ ଟିକେ ଫାଙ୍କା ପାଇଲି, ତ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଆସିଛି। ତ ଆଜି ହେଉଛି ଫେବୃଆରୀ 7 ତାରିଖ। ତ ଆପଣମାନେ ପ୍ରାୟ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, ତ ଆମର ଭାଲେଣ୍ଟାଇନ୍ସ ୱିକ୍ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଆପଣଙ୍କର, ଆପଣମାନେ ଯିଏ ବି ସବୁ କମିଟେଡ଼୍ ଅଛନ୍ତି, ଆପଣ ସ୍ୱାମୀଙ୍କ ସହିତ, ଆପଣଙ୍କର ପାର୍ଟନରମାନଙ୍କ ସହିତ ଆପଣ ସେୟାର କରନ୍ତୁ। ପ୍ରଥମତଃ ସେମିତି କିଛି ନାହିଁ ଯେ କେବଳ ଆପଣମାନେ ପାର୍ଟନରମାନଙ୍କ ସହିତ ସେୟାର କରିପାରିବେ। ଆପଣଙ୍କର ବାପା ମା' ପାଇଁ ବି ସେ ଭାଲେଣ୍ଟାଇନ୍ସଟା ସେମିତି କିଛି ନାହିଁ। ଆମର ପ୍ରିୟର ମଣିଷ ପାଇଁ ହିଁ ଆମେ ଭାଲେଣ୍ଟାଇନ୍ସଟାକୁ ପାଳନ କରିଥାଉ। ତ ଆମର ସବୁଠାରୁ ପ୍ରିୟ ମଣିଷ ହେଉଛନ୍ତି ଆମର ବାପା ମା'। ତେଣୁ ସେମାନଙ୍କ ସହିତ ବି ନିଶ୍ଚୟ ଭାଲେଣ୍ଟାଇନ୍ ସ୍ପେଣ୍ଡ କରନ୍ତୁ ଏସବୁ ଦିନ ଗୁଡ଼ାକୁ। ତ ଯେହେତୁ ଆଜି ଭାଲେଣ୍ଟାଇନ୍ସ ଆମର ୱିକ୍ର ଫାଷ୍ଟ ଦିନ, ତ ଆପଣମାନେ ନିହାତି ବି ଆପଣମାନଙ୍କ ପାର୍ଟନରଙ୍କ ସହିତ ନିହାତି ଏସବୁ ଦିନ ଗୁଡ଼ିକୁ ସେଲିବ୍ରେଟ୍ କରୁଥିବେ। ତ ଏଇ ମୁଁ ଆପଣମାନଙ୍କ ସହିତ ଆଜି କ'ଣ କଥା ହେବି ଭାବିକି, ତ ଏଇ ଜିନିଷ, ଏଇ ଭାଲେଣ୍ଟାଇନ୍ସ ୱିକ୍ ଉପରେ, ଯେହେତୁ ଆଜି ଭାଲେଣ୍ଟାଇନ୍ସ ଡେ ୱିକ୍ ଷ୍ଟାର୍ଟ ହେଉଛି, ତ ଆଜି ମୁଁ ଏଇ ଟପିକ୍ରେ ହିଁ କଥା ହେବା ପାଇଁ ଆପଣମାନଙ୍କୁ କହିବା ପାଇଁ ମୁଁ ଠିକ୍ ମନେ କଲି। ତ ମୁଁ ବି ଆପଣମାନଙ୍କୁ ମୋର କିଛି ଏଇ ଭାଲେଣ୍ଟାଇନ୍ସ ଡେର ଆଉ ଏଇ ୱିକ୍ର କିଛିଟା ପୁରୁଣା ସ୍ମୃତି ମୁଁ ଆପଣମାନଙ୍କ ସହିତ ବି ସେୟାର କରିବା ପାଇଁ ଚାହୁଁଛି। ଯେହେତୁ ଏଇଟା ହେଉଛି ମୋର ସେକେଣ୍ଡ ଭାଲେଣ୍ଟାଇନ୍ ଏଇଟା ମୋର, କାରଣ ବାହାଘର ପରେ ମୋର ଆର ବର୍ଷ ପ୍ରଥମ ଭାଲେଣ୍ଟାଇନ୍ ହେଇଥିଲା। ଏସବୁ ଜିନିଷକୁ ପ୍ରାୟ ସମସ୍ତେ ମାନେ ସେଲିବ୍ରେଟ୍ କରିବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଯାହା ବି ହେଲେ ଆଜିକାଲିର ଟ୍ରେଣ୍ଡ ହେଇଗଲାଣି ଏସବୁ ଜିନିଷ। ତ ଆଜିକାଲି ଏଇଟା ପ୍ରାୟ ଜେନେରାଲ୍ ହେଇଗଲାଣି, ସମସ୍ତେ ଏହାକୁ ସେଲିବ୍ରେଟ୍ କରୁଛନ୍ତି। ତ ମୋ ହଜବେଣ୍ଡ ଏସବୁ ଜିନିଷକୁ ଏତେ ପସନ୍ଦ କରନ୍ତିନି, କିନ୍ତୁ ମୋ ଖୁସି ପାଇଁ ସେ ଭାଲେଣ୍ଟାଇନ୍ସ ୱିକ୍ରେ ସବୁଦିନ ମୋ ସହିତ ସେଲିବ୍ରେଟ୍ କରନ୍ତି। ସେମିତି କେଉଁଦିନ କ'ଣ ଜିନିଷ ଦିଆଯାଏ ତ ଆମକୁ ଜଣା ନାହିଁ, ମୁଁ ବି ଜାଣିନି କି ମୋ ହଜବେଣ୍ଡକୁ ବି ଜଣା ନାହିଁ। ତ ସେ ତାଙ୍କ ମନକୁ ଯାହା ବି ଯେବେ ବି ଆସେ, ସେ ମୋ ପାଇଁ ନେଇ ଆସନ୍ତି। ତ ଆର ବର୍ଷ ମୋତେ ବହୁତ ସାରା ଚକୋଲେଟ୍ ଆଉ ଫୁଲ, ଆଉ ମୋତେ ମୋର ମନେ ଅଛି, ମୋର ଭାଲେଣ୍ଟାଇନ୍ସ ଡେ ଦିନ ମୋତେ ଗୋଟେ ଟେଡ଼ି ସେ ଗିଫ୍ଟ କରିଥିଲେ। ତ ଏଇ ଟାଇପ୍ର ଭାଲେଣ୍ଟାଇନ୍ସ ଡେ ଆମର ଆର ବର୍ଷ କଟିଥିଲା। ତ ଏ ବର୍ଷ ବି ମୁଁ ଚାହୁଁଛି ଆପଣମାନଙ୍କ ସହିତ ସେଇ ବିଷୟରେ କିଛି ଆଲୋଚନା କରିବା ପାଇଁ। ତ ଯେହେତୁ ଆଜି ଭାଲେଣ୍ଟାଇନ୍ସ ଡେ ୱିକ୍ର ଫାଷ୍ଟ ଦିନ, ତ ମୋତେ ବି ଏ ବର୍ଷ ବି କିଛି ସ୍ପେଶାଲ୍ ଗିଫ୍ଟ ମିଳିପାରେ। ତ ଏଥରକ ମୋ ପାଇଁ ସରପ୍ରାଇଜ୍ ଗିଫ୍ଟ ଅଛି। ଯାହା ଯାହା ବି ହେଉନା କାହିଁକି ମୋତେ ମିଳିବ। ତ ମୁଁ ଆପଣମାନଙ୍କୁ ଯାହା ବି ମୋତେ ମିଳିବ ଗିଫ୍ଟ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆପଣମାନେ ୱେଟ୍ କରନ୍ତୁ, ମୋ ପାଇଁ କ'ଣ ସରପ୍ରାଇଜ୍ ଗିଫ୍ଟ ଅଛି। ଆଉ ଆପଣମାନେ ବି ଆପଣମାନଙ୍କ ପ୍ରିୟଜନ ସହିତ ଏ ଭାଲେଣ୍ଟାଇନ୍ ୱିକ୍କୁ ସେଲିବ୍ରେଟ୍ କରନ୍ତୁ। ଆଉ ମୋର ଯାହା ବି ଗିଫ୍ଟ ଆସିବ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ୱେଟ୍ କରନ୍ତୁ। ଆପଣମାନେ ଜାଣିପାରିଥିବେ ଆମର ସରପ୍ରାଇଜ୍ ଗିଫ୍ଟଟା ମୋର କ'ଣ ଅଛି। ଆଜି ଆମେ ତାକୁ କିଣିବା ପାଇଁ ଆସିଛୁ।
ଭିଡ଼ିଓ ନେବେ ଆଉ। ବୁଲିଗଲେ ଟିକେ ଆସିବେ।
ଫାଇନାଲି ଆମର ଗାଡ଼ି ପୂଜା ଏବେ ହେଇଗଲା। ଫାଇନାଲି ଆମ ଗାଡ଼ି ପୂଜା ସରିଗଲା। ଆମେ ଏବେ ମନ୍ଦିର, ମା ଅମ୍ବିକାଙ୍କ ମନ୍ଦିର ଆସିଥିଲୁ ପୂଜା କରିବା ପାଇଁ। ଆମର ଗାଡ଼ି କିଣା ସରିଗଲା, ଗାଡ଼ି ପୂଜା ବି ସରିଗଲା। ଆମ ଗାଡ଼ି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ।